କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗବିଜୟ ସିଂ ଓ ଜୟରାମ ରମେଶ, ଏଥିସହ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ବି ଆସିଛନ୍ତି। ଆଜି ରାଜ୍ୟ କଂଗ୍ରେସ ଭବନରେ ହେବାକୁ ଥିବା ବୈଠକରେ ଦିଗବିଜୟ ସିଂ, ଜୟରାମ ରମେଶ ଓ ଚେଲ୍ଲା କୁମାର ଯୋଗଦେବେ। ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରା ନେଇ ବୈଠକରେ ଆଲୋଚନା ହେବ। କେବେ ପଦଯାତ୍ରା ହେବ, କେଉଁ କେଉଁ ଅଞ୍ଚଳ ଦେଇ ପଦଯାତ୍ରା ଯିବ, ସେସବୁର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବୈଠକରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଓ ବିଧାୟକ ଯୋଗଦେବେ। ସୁରେଶ କୁମାର ରାଉତରାୟ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଏହି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ଆରମ୍ଭ ହୋଇ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ ଯୋଡ଼ି ହେବ କଂଗ୍ରେସ।
ରାଜ୍ୟରେ ଆମର ଆସିଛନ୍ତି ଦିଗବିଜୟ ସିଂ, ଜୟରାମ ରମେଶ, ଆମକୁ ମନ୍ତ୍ରଣା ଦେବେ। ଆମର ଲିଙ୍ଗରାଜ ମନ୍ଦିରଠୁ ବାହାରିବ ପଦଯାତ୍ରା, 33ଟା ଜିଲ୍ଲା କଭର କରିବ। ଚାଲିବେ ଆମ ସାଥିରେ ଦିଗବିଜୟ ସିଂ ଚାଲିବେ। ଟୋଟାଲ ଶରତ ପଟ୍ଟନାୟକ 2250 କିଲୋମିଟର ଚାଲିବେ। ସାରା 33ଟା ଜିଲ୍ଲାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇକି ଆମେ ବାହାରିବୁ।
ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, ଗୋଟିଏ ପଟେ ଦଳକୁ ସଜାଡ଼ିବାକୁ ପ୍ରୟାସ, ଅନ୍ୟପଟେ ଦଳ ତରଫରୁ ଯୋଉ ପଦଯାତ୍ରା ଚାଲିଛି, ଭାରତ ଯୋଡ଼ ଯାତ୍ରା, କେତେ ପ୍ରଭାବ ପଡ଼ିବ ଓଡ଼ିଶାରେ ବୋଲି ଆଶା? ତେବେ କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗବିଜୟ ସିଂ ଓ ଜୟରାମ ରମେଶ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ବି ଆସିଛନ୍ତି। ଏଇଥିପାଇଁ କାରଣ ଯୋଉ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ତାର ଓଡ଼ିଶାରେ ମଧ୍ୟ ସେ ପଦଯାତ୍ରା ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଏହି ପଦଯାତ୍ରା ଚାଲିବ, ସେ ସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଅନ୍ୟପଟେ ଯୋଉ ବିଧାୟକ, ଯୋଉ ବରିଷ୍ଠ ନେତା ଅଛନ୍ତି ସୁରେଶ ରାଉତରାୟ, ତାଙ୍କର କହିବା କଥା, ଏ ଭାରତ ଯୋଡ଼ ପଦଯାତ୍ରା ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହେବ ଏବଂ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ ଯୋଡ଼ି ହେବାର ପ୍ରୟାସ ଏହି ପଦଯାତ୍ରା ଏବଂ 2024 ପାଇଁ 2022ରୁ କଂଗ୍ରେସର ଏହି ପଦଯାତ୍ରା ଭାରତ ଯୋଡ଼ ଯାତ୍ରା। ଗୋଟିଏ ପଟେ ରାଜ୍ୟରେ ଦଳର ଯେଉଁ ଅସ୍ତିତ୍ୱ ରହିଛି ତାକୁ ସଜାଡ଼ିବାକୁ ପ୍ରୟାସ କରାଯାଉଛି। ବରିଷ୍ଠ ଏବଂ ଯୁବଙ୍କ ଭିତରେ ଯେଉଁ ତାଳମେଳ ରହୁନାହିଁ ତାକୁ କିଭଳି ସଜଡ଼ାଯିବ ସେଥିପାଇଁ ମଧ୍ୟ ଅଣ୍ଟା ଭିଡ଼ିବାର ଆବଶ୍ୟକତା ରହୁଛି ଏବଂ ଏସବୁ କ୍ଷେତ୍ରରେ ଦଳ ପଛରେ ପଡ଼ିଯାଇଛି। 2019ରେ ଯାହାର ରୂପରେଖ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ସେ ସବୁକୁ ଭୁଲି ପୁଣି ଦଳ ଆଗକୁ ବଢୁଛି ଏବଂ ଭାରତ ଯୋଡ଼ ଯାତ୍ରା। ସୁମନ୍ତ ସୁନ୍ଦରାୟ ଅଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଏଇ ଭାରତ ଯୋଡ଼ ଯାତ୍ରା ପଦଯାତ୍ରା ଯାହା ଭୁବନେଶ୍ୱରରୁ ଆରମ୍ଭ ହେବ, କେମିତି କଣ ପ୍ରଭାବ ପଡ଼ିବ ବୋଲି ଲାଗୁଛି?
କହିପାରିବା, ଯଦିଓ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ନାହିଁ, କିନ୍ତୁ ଇଏ ଗୋଟେ ନୂଆ ରଣନୀତି ନେଇକରି କଂଗ୍ରେସ ନିଜର ଆଭିମୁଖ୍ୟକୁ ଧୀରେ ଧୀରେ ସ୍ପଷ୍ଟ କରୁଛି। କାରଣ ଯେତେବେଳେ କଂଗ୍ରେସ ଶିଥିଳ ହେଇଯାଇଛି ଏବଂ ଆକ୍ଟିଭ ମୋଡକୁ ସେଭଳି ଆସିପାରି ନାହିଁ, ଯେଭଳି ଭାବରେ ଭାରତ ବିଜୁ ଜନତା ଦଳ ଏବଂ ବିଜେପି ତାଙ୍କର ଆକ୍ଟିଭିଟିକୁ ଜୋରଦାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତେଣୁ କଂଗ୍ରେସ ମଧ୍ୟ ଗୋଟେ ନୂଆ ରଣନୀତି ଆପଣେଇଛି। ଅର୍ଥାତ୍ ଭୁବନେଶ୍ୱରରୁ ଯୋଉ ଭାରତ ଯୋଡ଼ ଓଡ଼ିଶା ପଦଯାତ୍ରା ଆରମ୍ଭ କରାଯିବ, ତେଣୁ ସେଥିରେ 1600 କିଲୋମିଟର, 1100ରୁ 1600 କିଲୋମିଟର ଏମାନଙ୍କର ଗୋଟେ ଟାର୍ଗେଟ ରହିଛି, ଯାହା ଭୁବନେଶ୍ୱରରୁ ଆରମ୍ଭ ହବ, କଟକରେ ଶେଷ ହବ। ଏବଂ ଏହାର ମୁଖ୍ୟ ଆଭିମୁଖ୍ୟ ରହୁଛି ଯେ କିଭଳି ଭାବରେ ଲୋକଙ୍କ ପାଖକୁ କଂଗ୍ରେସ ଯିବ ଏବଂ ଯୋଡି ହବ। କାରଣ ଯେଉଁଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଗୋଟେ ନୂଆ ରଣନୀତି ନେଇକି ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ସାଥିରେ ରହିବା ପାଇଁ ଗୋଟେ ବଡ ପ୍ରୟାସ କରିବ। ଆଜି ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଜୟରାମ ରମେଶ ଆସିଛନ୍ତି ଏବଂ ଦିଗବିଜୟ ସିଂ ଆସିଛନ୍ତି। ରାଜ୍ୟ କଂଗ୍ରେସର ଭେଟରାନ ନେତାମାନଙ୍କ ସହିତ ଆଲୋଚନା କରିବେ। ପ୍ରଥମ ପର୍ଯ୍ୟାୟରେ ସକାଳ 10ଟା ବେଳେ ଜିଲ୍ଲା ସଭାପତି, ଜିଲ୍ଲାର ପର୍ଯ୍ୟବେକ୍ଷକ, ରାଜ୍ୟର ଭେଟରାନ ନେତା, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଏ ସମସ୍ତଙ୍କୁ ନେଇକରି ଗୋଟେ ଆଲୋଚନା କରିବେ। ଆଲୋଚନା କରିବା ପରେ ପିସିସି କମିଟିର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଭେଟିବେ। ଭେଟିବା ପରେ ଦିନ 12ଟା ବେଳେ ସେ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଗଣମାଧ୍ୟମକୁ ସମ୍ବୋଧିତ କରିବା ପରେ ପିସିସି ଗଣମାଧ୍ୟମ ଟିମ୍ ସହିତ ମଧ୍ୟ ବ୍ୟାପକ ଆଲୋଚନା କରିବେ ଯେ କିଭଳି ଭାବରେ ସୋସିଆଲ ମିଡିଆରେ ଯାହା ରହିଛି ସୋସିଆଲ ସାଇଟ୍, ତାକୁ ନେଇକି କିଭଳି ଭାବରେ ବ୍ୟାପକ ପ୍ରଚାର ପ୍ରସାର କରାଯିବ। ଯୋଉ ତରିକାରେ ଅନ୍ୟମାନେ ଆଗେଇ ଯାଇ, ଯୋଉ ତରିକାରେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆକୁ ଠିକଣା ଢଙ୍ଗରେ ହ୍ୟାଣ୍ଡେଲ କରି ଲୋକଙ୍କ ପାଖକୁ ଯାଇପାରିଛି, କଂଗ୍ରେସ କିଭଳି ତାଠୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯାଇପାରିବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ବ୍ଲୁ ପ୍ରିଣ୍ଟ ବନେଇବ କଂଗ୍ରେସ। ସବୁଠୁ ବଡ କଥା ହଉଛି ଚେଲ୍ଲା କୁମାର, ରୁଦ୍ର ରାଜୁ, ସେପଟେ ଜୟରାମ ରମେଶ, ଦିଗବିଜୟ ସିଂ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଆରମ୍ଭ କରି ବହୁ ବରିଷ୍ଠ ନେତାମାନଙ୍କର ଆଜି ଗୋଟେ ବଡ ମିଟିଂ ରହିଛି। ସେ ମିଟିଂରେ କଂଗ୍ରେସର ଆଗାମୀ ରଣନୀତି ସଂକ୍ରାନ୍ତରେ, 24 ପୂର୍ବରୁ କଂଗ୍ରେସ କିଭଳି ସଂଗଠିତ ହେବ ସେ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା ହେବ। ଆଉ ସବୁଠୁ ବଡ କଥା ହଉଛି, ଏଇ ଯୋଉ ପଦଯାତ୍ରା ରହିଛି ଓଡିଶାରେ, ଏ ପଦଯାତ୍ରା ଗୋଟେ ନିର୍ଣ୍ଣାୟକ ମୋଡରେ କଂଗ୍ରେସକୁ ପହଞ୍ଚେଇବାର ମଧ୍ୟ ଆଶା କରାଯାଉଛି। ଏଇଥିପାଇଁ କାରଣ ଇଏ ସବୁଠୁ ଗୋଟେ ବଡ ପଦଯାତ୍ରା। କାରଣ
ସୁମନ୍ତ, ଅନ୍ୟପଟେ ଯାହା ରାଜ୍ୟରେ କଂଗ୍ରେସର ସ୍ଥିତି ରହିଛି, ଯାହା ବିଗତ ନିର୍ବାଚନରେ ଆମେ ଦେଖି ଆସିଛେ, ତାର ଆବଶ୍ୟକତା ରହୁଛି ମଧ୍ୟ ଦଳର ସ୍ଥିତି ସଜାଡ଼ିବାକୁ। ହୁଏତ ଏହି ପଦଯାତ୍ରା ଦଳର କର୍ମୀମାନଙ୍କୁ, ନେତାମାନଙ୍କୁ ଯୋଡ଼ିପାରେ।
ନିହାତି ଭାବରେ, କାରଣ ଯେତେବେଳେ କଂଗ୍ରେସ ଏଠି 2000 ମସିହାରୁ ଯାଇଛି, ଆଉ ଫେରି ନାହିଁ। 1999 ମହାବାତ୍ୟା ପରଠୁ କଂଗ୍ରେସ ଓଡିଶାରୁ ଏଭଳି ଭାବରେ ଯାଇଛି ଯେ ଆଉ କଂଗ୍ରେସ ଆସ୍ଥାଭାଜିତ ହେଇପାରୁନି। ଦିନକୁ ଦିନ କଂଗ୍ରେସର ଭୋଟ ହାର କମିବାରେ ଲାଗିଛି। ଏବେ ଭୋଟ ହାର ବର୍ତ୍ତମାନ 13 ପ୍ରତିଶତରେ ପହଞ୍ଚିଛି। କାରଣ ଆମେ ଯଦି ମୋଟାମୋଟି ଭାବରେ କହିବା, ପଞ୍ଚାୟତ ନିର୍ବାଚନ କଥା ହଉ ଏବଂ ଏପଟେ ସାଧାରଣ ନିର୍ବାଚନ କଥା ହଉ, ଯୋଉଥିରେ କଂଗ୍ରେସ ଲୋକଙ୍କର ଆସ୍ଥାଭାଜିତ ହେଇପାରେ ନାହିଁ। ଯଦିଓ ଏ ପଞ୍ଚାୟତ ନିର୍ବାଚନରେ ବିଜେପିଠୁ କଂଗ୍ରେସ ଭଲ କରିଛି ଏବଂ ତଥାପି କିନ୍ତୁ ତାହା ଆଖି ଦୃଶ୍ୟ ନୁହଁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣ ଯୋଉ କଥା କହୁଛନ୍ତି ଯେ ଏଇ ଯୋଉ ପଦଯାତ୍ରା ନିହାତି ଭାବରେ କଂଗ୍ରେସକୁ ଗୋଟେ ନୂଆ ଦିଶା ଦେଇପାରେ, ଯାହା ଆଶା କରାଯାଉଛି। କାରଣ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସିଛନ୍ତି, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ। ଏବଂ ଏଥିରେ ସବୁଠୁ ବଡ କଥା ହଉଛି ଯେ ବିଧାୟକମାନେ ବୁଲିବେ 20 କିଲୋମିଟର ଏବଂ ପାଖାପାଖି ତାଙ୍କର ନିଜ ଅଞ୍ଚଳରେ ପ୍ରଥମ ଦିନ ଏବଂ ସେକେଣ୍ଡ ଦିନ ଯୋଉ ରହିଛି, ଯେହେତୁ 1100ରୁ 1600 କିଲୋମିଟର ଯାତ୍ରା ରହିଛି, ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯାହାର ନେତୃତ୍ୱ ନେଇକରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୁଭମେଣ୍ଟ ଆରମ୍ଭ ହେବ। ତେଣୁ ଏ ମୁଭମେଣ୍ଟ ରାଜ୍ୟ କଂଗ୍ରେସକୁ ନୂଆ ଦିଶା ଦେଇପାରେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ପଦଯାତ୍ରା ଯୋଉ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଏବଂ ତାର ଯଦି ଓଡ଼ିଶାର ଦେଖିବା ରୂପରେଖ, ଓଡ଼ିଶାରେ ଆରମ୍ଭ ହେବ ଲିଙ୍ଗରାଜ ମନ୍ଦିର ପାଖରୁ ଏବଂ 33ଟି ଜିଲ୍ଲା ବୁଲିବ ଏବଂ ଏହି ପଦଯାତ୍ରା କଂଗ୍ରେସର ଦଳୀୟ ନେତା କର୍ମୀଙ୍କୁ ମଧ୍ୟ ଯୋଡ଼ିବାର ଖୁବ୍ ଆଶା ରହିଛି।